ଆଣ୍ଠୁଏ ଆଣ୍ଠୁଏ କାଦୁଅ। ଅବସ୍ଥା ଏପରି ଯେ ସାଇକେଲ ତ ଆସିବା ଦୂରର କଥା, ପାଦରେ ଚାଲି ଚାଲି ଯିବା କଷ୍ଟକର। ଘରୁ ବାହାରିଲେ ହାତରେ ଚପଲ ଧରି କାଦୁଆ ରାସ୍ତାରେ 1.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ବାଇକ୍ ଗାଁଠାରୁ ଦୂରରେ ରଖି ଗାଁକୁ ଯାଆନ୍ତି ଲୋକେ। କାଦୁଅ ରାସ୍ତାରେ ଗାଁକୁ ଆମ୍ବୁଲାନ୍ସ ବି ଆସିପାରେନି। ରୋଗୀଙ୍କୁ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼େ। ଏହି କାଦୁଅ ପଚପଚ ରାସ୍ତା ଭରସାରେ ବର୍ଷ ବର୍ଷ ଧରି ବଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ଗ୍ରାମ ପଞ୍ଚାୟତର ନୂଆସାହି ଗାଁର 30 ପରିବାର।
ବର୍ଷା ହେଲେ, ବର୍ଷା ପାଣିପାଗ ହେଲେ ମାନେ ଲୋକ ଚାଲି ପାରୁନାହାନ୍ତି। ଘରୁ ବାହାରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଗାଡ଼ି ଫାଡ଼ି ରଖିବାକୁ ପଡ଼ୁଛି ମାନେ ଅଲଗା ଜାଗାରେ। ଆଉ ପାଣି ପିଇବାକୁ ବହୁତ ଅସୁବିଧା, ଯେହେତୁ ଆମର ଆଉ ରୋଡ଼ ଖରାପ, ମାନେ ଗାଡ଼ି ବି ଆସିପାରୁନି ପାଣି ଭିତରକୁ। ପାଣି ପିଇବାକୁ ଆମେ କେତେବେଳେ ବର୍ଷା ହେଲେ ବର୍ଷା ପାଣି ପିଉଛୁ, ନହେଲେ ନଈ ପାଣି ପିଉଛେ।
ମୁଁ ଛୋଟବେଳୁ ଦେଖିଯାଉଛି ପୁରା ମାନେ ଛୋଟରୁ ବଡ଼ ହେବା ପୁରା କାଦୁଅ ହେଇଛି। ମୁଁ ଚପଲ ଧରିକିନା ସ୍କୁଲ ଆଙ୍କେ ନେଇକି ଯାଉଛି, କାଦୁଅରେ ପଶି ପଶିକା ନେଇକି ଯାଉଛି। କାଦୁଅରେ ପୁରା ମାନେ ଏଠୁ ଯିବା ଲାଗି ଅସୁବିଧା ହେଉଛି। କାଦୁଅ ପୁରା ବୋହେ ହେଇଛି। ସ୍କୁଲକୁ ଯିବା ଲାଗି ଡ୍ରେସ୍ ପଟା ନଷ୍ଟ ହେଇଯାଉଛି, କାଦୁଅ ଲାଗିଯାଉଛି।
ରାସ୍ତା ପାଇଁ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗାଁ ଲୋକେ। କାଦୁଅ ରାସ୍ତାରେ ପିଇବା ପାଣି ଟ୍ୟାଙ୍କର ଗାଁକୁ ଆସିପାରୁନଥିବା ଅଭିଯୋଗ ହୋଇଛି। ଗାଁକୁ ଏକ ପକ୍କା ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ବହୁତ ଥର ଜଣେଇଛନ୍ତି, ମା ମାନେ ଯାଇଛନ୍ତି, ଆମ ପରିଚୟ ସମସ୍ତେ ଯାଇଛନ୍ତି, ପରିବାରର ଯେକୌଣସି ଯେତିକି ପରିବାର ରହୁଛନ୍ତି ସମସ୍ତେ ଯାଇଛନ୍ତି, 30 ପରିବାର ସମସ୍ତେ ଯାଇଛନ୍ତି, ସମସ୍ତେ କହିଛନ୍ତି। ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନାହିଁ ତାଙ୍କ ତରଫରୁ କି ଆମର ରାସ୍ତାଟା ହେଇଯିବ, ଏଠି ଲୋକ କେମିତି ଅଛନ୍ତି, ପାଣି ପାଉଛନ୍ତି କି ନ ପାଉଛନ୍ତି, କି ଖାଇଲେ କି ବଞ୍ଚିଲେ, କାଦୁଅରେ ବସଛନ୍ତି କି ନାହିଁ, ସେ କଥା ବି ଦେଖିବାକୁ ଆସୁନାହାନ୍ତି। ଟିକେ ଖାଲି ଭୋଟ ବେଳେ ସମସ୍ତେ ଆସୁଛନ୍ତି, ଆଉ ଭୋଟ ପାଇଗଲା ପରେ କେହି ନାହାନ୍ତି।
ଚଳୁଛୁ, ବହୁତ ଅସୁବିଧା ହେଉଛି, ଘରୁ ବାହାରି ପାରୁନୁ ବର୍ଷା ହେଲେ, ଆଉ ପିଲା ଛୁଆ ବି ଯାଇପାରୁନାହାନ୍ତି ସ୍କୁଲକୁ। ଆମେ ନିଜେ ବି ଅସୁବିଧା ହେଉଛୁ, ଦେହ ମୁଣ୍ଡ ହେଲେ ବି ଆମେ ବାହାରକୁ ଯାଇପାରୁନୁ। ଆଉ ଏବେ ଏଇ ଆଜି 8 ଦିନ ହେଲା ମୋ ଶ୍ୱଶୁରଙ୍କ ଦେହ ହଠାତ୍ ଖରାପ ହେଲା, ଆଉ ନେବା ପାଇଁ ଆମ୍ବୁଲାନ୍ସ ରୋଡ଼ ଉପରେ ହେଲା, ଏଠିକି ଆସିପାରିଲେନି, ଲୋକ ବି ଆସିବାକୁ କଷ୍ଟ ହେଲା।
ତୁରନ୍ତ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।